କାଲି ଆମର 11 ଅଧ୍ୟାୟ ସରିଥିଲା। ଆଜି ଆମେ ପଢ଼ିବା 12 ଅଧ୍ୟାୟ ପଢ଼ିବା। ଭଗବାନ ଶିବଙ୍କ ଶ୍ରେଷ୍ଠତା ତଥା ତାଙ୍କ ପୂଜାର ଅନିବାର୍ଯ୍ୟତା ପ୍ରତିପାଦନ। ନାରଦ କହିଲେ, ବ୍ରହ୍ମନ୍ ପ୍ରଜାପତେ, ଆପଣ ଧନ୍ୟ, କାରଣ ଆପଣଙ୍କ ବୁଦ୍ଧି ଶିବଙ୍କଠାରେ ନିବିଷ୍ଟ ରହିଛି। ବିଧାତା, ଆପଣ ପୁନର୍ବାର ଏହି ବିଷୟକୁ ବିସ୍ତାର ପୂର୍ବକ କୁହନ୍ତୁ। ବ୍ରହ୍ମା କହିଲେ, ବତ୍ସ, ଥରକର କଥା, ମୁଁ ଋଷିଗଣ ଓ ଦେବଗଣଙ୍କୁ ଚାରିଆଡ଼ୁ ଡାକି ସେମାନଙ୍କୁ ନେଇ କ୍ଷୀରସାଗର ତଟକୁ ଗଲି, ଯେଉଁଠି ସମସ୍ତଙ୍କ ହିତ ସାଧନ କରୁଥିବା ଭଗବାନ ବିଷ୍ଣୁ ନିବାସ କରନ୍ତି। ସେଠାରେ ଦେବତାମାନେ ପଚାରିବାରୁ ଭଗବାନ ବିଷ୍ଣୁ ସମସ୍ତଙ୍କ ପାଇଁ ଶିବ ପୂଜନର ଶ୍ରେଷ୍ଠତା ପ୍ରତିପାଦନ କରିବାକୁ ଯାଇ କହିଲେ, ଗୋଟିଏ ମୁହୂର୍ତ୍ତ ବା କ୍ଷଣ ମଧ୍ୟ ଯଦି ଶିବ ପୂଜନ ନ କରାଯାଏ, ତେବେ ତାହା ଘୋର କ୍ଷତି, ଘୋର ଛିଦ୍ର। ତାହା ହିଁ ଅନ୍ଧତ୍ୱ ଓ ମୂର୍ଖତା। ଯିଏ ଭଗବାନ ଶିବଙ୍କ ଭକ୍ତିରେ ତତ୍ପର, ଯିଏ ମନରେ ତାଙ୍କୁ ପ୍ରଣାମ ଓ ଚିନ୍ତନ କରେ, ସେ କଦାପି ଦୁଃଖ ଭାଗୀ ହୁଏ ନାହିଁ। ଯେଉଁ ସୌଭାଗ୍ୟଶାଳୀ ଲୋକେ ମନୋହର ଭୁବନ, ସୁନ୍ଦର ଆଭୂଷଣରେ ବିଭୂଷିତ ସ୍ତ୍ରୀ, ମନୋକୂଳ ଧନ, ପୁତ୍ର ପୌତ୍ର, ନିରୋଗତା, ସୁନ୍ଦର ଶରୀର, ଅଲୌକିକ ପ୍ରତିଷ୍ଠା, ସ୍ୱର୍ଗୀୟ ସୁଖ ଓ ଶେଷରେ ମୋକ୍ଷରୂପୀ ଫଳ ଅଥବା ଶିବଭକ୍ତି ଚାହାନ୍ତି, ସେମାନେ ପୂର୍ବଜନ୍ମର ମହାନ ପୁଣ୍ୟ ପ୍ରତାପରେ ଭଗବାନ ସଦାଶିବଙ୍କ ପୂଜାର୍ଚ୍ଚନାରେ ପ୍ରବୃତ୍ତ ହୁଅନ୍ତି। ଯେ ନିତ୍ୟ ଭକ୍ତିପରାୟଣ ହୋଇ ଶିବଲିଙ୍ଗ ପୂଜା କରେ, ତାକୁ ସକଳ ସିଦ୍ଧି ପ୍ରାପ୍ତ ହୁଏ ଓ ସେ ପାପରେ ଲିପ୍ତ ହୁଏ ନାହିଁ। ଭଗବାନ ଏଇଭଳି ଉପଦେଶ ଦେବାରୁ ଦେବତାମାନେ ଶ୍ରୀହରିଙ୍କୁ ପ୍ରଣାମ କରି ମନୁଷ୍ୟଙ୍କର ସମସ୍ତ କାମନା ପୂରଣ ନିମନ୍ତେ ତାଙ୍କୁ ଶିବଲିଙ୍ଗ ମାଗିଲେ। ମୁନିଶ୍ରେଷ୍ଠ, ସେହି ପ୍ରାର୍ଥନାକୁ ଶୁଣି ଜୀବଙ୍କ ଉଦ୍ଧାରରେ ତତ୍ପର ରହୁଥିବା ଭଗବାନ ବିଷ୍ଣୁ ବିଶ୍ୱକର୍ମାଙ୍କୁ ଡାକି କହିଲେ, ବିଶ୍ୱକର୍ମନ୍, ତୁମେ ମୋ ଆଜ୍ଞାରେ ଦେବଗଣଙ୍କୁ ସୁନ୍ଦର ଶିବଲିଙ୍ଗ ନିର୍ମାଣ କରି ପ୍ରଦାନ କର। ତେଣୁ ବିଶ୍ୱକର୍ମା ମୋର ଓ ଶ୍ରୀହରିଙ୍କର ଆଜ୍ଞାନୁସାରରେ ଦେବଗଣଙ୍କୁ ସେମାନଙ୍କର ଅଧିକାର ଅନୁସାରେ ଶିବଲିଙ୍ଗ ନିର୍ମାଣ କରି ପ୍ରଦାନ କଲେ। ମୁନିଶ୍ରେଷ୍ଠ ନାରଦ, କେଉଁ ଦେବତାଙ୍କୁ କେଉଁ ଶିବଲିଙ୍ଗ ପ୍ରାପ୍ତ ହେଲା ତାହା ମୁଁ କହୁଛି, ଶୁଣ। ଇନ୍ଦ୍ର ପଦ୍ମରାଗମଣିରେ ନିର୍ମିତ ଶିବଲିଙ୍ଗ ଓ କୁବେର ସୁବର୍ଣ୍ଣ ଲିଙ୍ଗ ପୂଜା କରନ୍ତି। ଏଠି କ'ଣ ଦିଆଗଲା? ଇନ୍ଦ୍ର ପଦ୍ମରାଗମଣିରେ ନିର୍ମିତ ଶିବଲିଙ୍ଗ ଏବଂ କୁବେର ସୁବର୍ଣ୍ଣ ଲିଙ୍ଗ ପୂଜା କରନ୍ତି। ଧର୍ମ ପୀତ ମଣିମୟ ପୋଖରାଜ ଲିଙ୍ଗ ତଥା ବରୁଣ ଶ୍ୟାମବର୍ଣ୍ଣ ଲିଙ୍ଗ ପୂଜା କରନ୍ତି। ଭଗବାନ ବିଷ୍ଣୁ ଇନ୍ଦ୍ରନୀଳମଣିର ତଥା ବ୍ରହ୍ମା ସୁବର୍ଣ୍ଣର ଲିଙ୍ଗ ପୂଜା କରନ୍ତି। ମୁନେ, ଦେବସ୍ୱରଗଣ ରୂପାର ଶିବଲିଙ୍ଗ, ବସୁଗଣ ପିତ୍ତଳ ଲିଙ୍ଗ ତଥା ଅଶ୍ୱିନୀ କୁମାରଦ୍ୱୟ ପାର୍ଥିବ ଲିଙ୍ଗ ପୂଜା କରନ୍ତି। ଲକ୍ଷ୍ମୀ ଦେବୀ ସ୍ଫଟିକମଣିର ଲିଙ୍ଗ, ରାଜା ସୋମ ମୁକ୍ତାର ଲିଙ୍ଗ ତଥା ଅଗ୍ନିଦେବ ବଜ୍ର ବା ହୀରାର ଲିଙ୍ଗ ପୂଜା କରନ୍ତି। ଶ୍ରେଷ୍ଠ ବ୍ରାହ୍ମଣ ଓ ସେମାନଙ୍କ ସ୍ତ୍ରୀମାନେ ମୃତ୍ତିକା ନିମିତ୍ତ ଶିବଲିଙ୍ଗ, ମାୟାସୁର ଚନ୍ଦନ ନିର୍ମିତ ଲିଙ୍ଗ ଓ ନାଗଗଣ ପ୍ରବାଳ ଲିଙ୍ଗକୁ ଆଦରପୂର୍ବକ ପୂଜା କରନ୍ତି। ଦେବୀ ଲବଣୀ ନିର୍ମିତ ଲିଙ୍ଗ, ଯୋଗୀଜନ ଭସ୍ମଲିଙ୍ଗ, ଯକ୍ଷଗଣ ଦଧି ନିର୍ମିତ ଲିଙ୍ଗ, ଛାୟା ଦେବୀ ଚାଉଳ ଚୂନାରେ ନିର୍ମିତ ପିଷ୍ଟକ ଲିଙ୍ଗ ଓ ବ୍ରାହ୍ମଣୀ ରତ୍ନମୟ ଶିବଲିଙ୍ଗ ପୂଜା କରିଥାନ୍ତି। ବାଣାସୁର ପାରଦ ବା ପାର୍ଥିବ ଲିଙ୍ଗକୁ ପୂଜା କରିଥାନ୍ତି। ଅନ୍ୟମାନେ ମଧ୍ୟ ଏହିପରି କରିଥାନ୍ତି। ଏଭଳି ଶିବଲିଙ୍ଗମାନ ବିଶ୍ୱକର୍ମା ନିର୍ମାଣ କରି ସେମାନଙ୍କୁ ଦେଇଥିବାରୁ ସେହି ଦେବତା ଓ ଋଷିମାନେ ସେହି ସବୁ ଲିଙ୍ଗକୁ ପୂଜା କରିଥାନ୍ତି। ଭଗବାନ ବିଷ୍ଣୁ ଏହି ରୂପେ ଦେବତାଙ୍କ ହିତ କାମନାରେ ଶିବଲିଙ୍ଗ ଦେଇ ସେମାନଙ୍କୁ ତଥା ମୋତେ ପିନାକ ପାଣି ମହାଦେବଙ୍କ ପୂଜନର ବିଧି ମଧ୍ୟ କହିଲେ। ଯଥାବିଧି ସମ୍ବନ୍ଧୀୟ ଅନେକ କଥା ଶୁଣି ମୁଁ ବ୍ରହ୍ମା ପ୍ରସନ୍ନ ଚିତ୍ତରେ ମୋର ସ୍ୱଧାମକୁ ବାହୁଡ଼ିଗଲି। ମୁନେ, ସେଠାରେ ପହଞ୍ଚି ମୁଁ ସମସ୍ତ ଦେବତା ଓ ଋଷିଗଣଙ୍କୁ ସକଳ ଅଭୀଷ୍ଟ ପ୍ରଦାୟକ ଶିବ ପୂଜାର ଉତ୍ତମ ବିଧି କହିଲି। ସେତେବେଳେ ମୁଁ କହିଲି, ହେ ଦେବଗଣ, ହେ ଋଷିଗଣ, ତୁମେମାନେ ଶ୍ରଦ୍ଧାରେ ଶୁଣ। ମୁଁ ପ୍ରସନ୍ନତା ପୂର୍ବକ ଶିବ ପୂଜାର ବିଧି ବର୍ଣ୍ଣନା କରୁଛି, ଯାହା ଭୋଗ ମୋକ୍ଷ ପ୍ରଦାନକାରୀ। ହେ ଦେବଗଣ, ଋଷିଗଣ, ସମସ୍ତ ପ୍ରାଣୀଙ୍କ ମଧ୍ୟରେ ମନୁଷ୍ୟ ଜନ୍ମ ଅତି ଦୁର୍ଲଭ। ସେଥିରେ ପୁଣି ଉତ୍ତମ କୂଳରେ ଜନ୍ମ ମିଳିବା ଆହୁରି ଦୁର୍ଲଭ। ତହିଁରେ ବି ଆଚାରବାନ ବ୍ରାହ୍ମଣଙ୍କ ଘରେ ଜନ୍ମ ମିଳିବା ଉତ୍ତମ ପୁଣ୍ୟବଳରେ ହିଁ ସମ୍ଭବ। ଯଦି ଏଭଳି ଜନ୍ମ ମିଳିଯାଏ, ତେବେ ଭଗବାନ ଶିବଙ୍କ ସନ୍ତୋଷ ନିମନ୍ତେ ଏପରି କର୍ମ ଅନୁଷ୍ଠାନ କରିବା ଉଚିତ, ଯାହା ନିଜ ବର୍ଣ୍ଣ ଓ ଆଶ୍ରମ ନିମନ୍ତେ ଶାସ୍ତ୍ର ଦ୍ୱାରା ପ୍ରତିପାଦନ ହୋଇଥିବ। ଯେଉଁ ଜାତି ପାଇଁ ଯାହା ନିର୍ଦ୍ଦେଶ ରହିଛି, ତାହାକୁ ଉଲ୍ଲଂଘନ ନ କରିବା ଉଚିତ। ଯେତିକି ସମ୍ପତ୍ତି ବା ସାମର୍ଥ୍ୟ ଅଛି, ସେହି ଅନୁସାରେ ହିଁ ଦାନ କରିବା ବିଧେୟ। ସହସ୍ର କର୍ମମୟ ଯଜ୍ଞଠାରୁ ତପୋଯଜ୍ଞ ଶ୍ରେଷ୍ଠ।
ସହସ୍ର ତପଯଜ୍ଞ ଠାରୁ ଜପଯଜ୍ଞର ମହତ୍ଵ ଅଧିକ। ଧ୍ୟାନ ଯଜ୍ଞରୁ ବଳି ଆଉ କିଛି ନାହିଁ। ଧ୍ୟାନ ଜ୍ଞାନର ସାଧନ। କାରଣ ଯୋଗୀ ଧ୍ୟାନ ଦ୍ୱାରା ନିଜର ଇଷ୍ଟଦେବ ଶିବଙ୍କର ସାକ୍ଷାତ କରିଥାଏ। ଧ୍ୟାନ ଯଜ୍ଞ ପରାୟଣ ଉପାସକ ନିମନ୍ତେ ଭଗବାନ ଶିବ ସଦା ତାର ସନ୍ନିହିତ ଅଟନ୍ତି। ବିଜ୍ଞାନ ସମ୍ପନ୍ନ ଲୋକଙ୍କର ଶୁଦ୍ଧି ପାଇଁ କୌଣସି ପ୍ରାୟଶ୍ଚିତ ଆଦିର ପ୍ରୟୋଜନ ନାହିଁ। ମନୁଷ୍ୟକୁ ଯେ ପର୍ଯ୍ୟନ୍ତ ଜ୍ଞାନ ପ୍ରାପ୍ତି ନ ହୋଇଛି, ସେ ପର୍ଯ୍ୟନ୍ତ ସେ ବିଜ୍ଞାନ ଯୋଗ୍ୟ ହେବା ପାଇଁ କର୍ମ ଦ୍ୱାରା ହିଁ ଭଗବାନ ଶିବଙ୍କୁ ଆରାଧନା କରିବା ଉଚିତ। ଏକମାତ୍ର ପରମାତ୍ମା ହିଁ ଅନେକ ରୂପରେ ବିଭକ୍ତ ହୋଇଥିବା ପରି ଜାଗ୍ରତ ଲୋକଙ୍କୁ ବିଭକ୍ତ ହୋଇଥିବା ପରି ଜଗତ ଲୋକଙ୍କୁ ଲାଗେ। ଏକମାତ୍ର ସୂର୍ଯ୍ୟ ଗୋଟିଏ ସ୍ଥାନରେ ରହି ମଧ୍ୟ ଜଳାଶୟ ଆଦି ବିଭିନ୍ନ ବସ୍ତୁରେ ଅନେକ ପରି ଦୃଶ୍ୟ ହୁଅନ୍ତି। ହେ ଦେବଗଣ, ସଂସାରରେ ଯେତେ ସବୁ ସତ୍ ବା ଅସତ୍ ବସ୍ତୁକୁ ଦେଖିବାକୁ ଓ ଶୁଣିବାକୁ ମିଳେ, ସେ ସମସ୍ତଙ୍କୁ ପରମବ୍ରହ୍ମ ଶିବ ରୂପେ ହିଁ ବୁଝ। ତତ୍ତ୍ୱଜ୍ଞାନ ନ ହେବା ପର୍ଯ୍ୟନ୍ତ ପ୍ରତିମା ପୂଜା ଆବଶ୍ୟକ। ଜ୍ଞାନ ପ୍ରାପ୍ତି ନ ହେଉଣୁ ସେ ପ୍ରତିମା ପୂଜାର ଅବହେଳନା କରେ, ତାର ପତନ ସୁନିଶ୍ଚିତ। ତେଣୁ ହେ ବ୍ରାହ୍ମଣଗଣ, ନିଜ ଜାତି ପାଇଁ ଯେଉଁ କର୍ମ ନିର୍ଦ୍ଦେଶିତ ହୋଇଛି, ତାକୁ ଯତ୍ନପୂର୍ବକ ପାଳନ କରିବା ଉଚିତ। ଯେଉଁ ଆରାଧ୍ୟ ଦେବଙ୍କ ପ୍ରତି ଯେତିକି ଭକ୍ତି ରହିଛି, ତାଙ୍କୁ ତଦନୁରୂପ ପୂଜା ନିଶ୍ଚିତ ରୂପେ କରିବା ଉଚିତ। କାରଣ ପୂଜା ଓ ଦାନ ବିନା ପାତକ ଦୂର ହେବ ନାହିଁ। ମଳିଆ ବସ୍ତ୍ର ଯେପରି ରଙ୍ଗ ଧରେ ନାହିଁ, ସଫା ବସ୍ତ୍ର ହିଁ ରଙ୍ଗ ଧରେ, ଠିକ୍ ସେହିପରି ଦେବ ପୂଜନ ଦ୍ୱାରା ତ୍ରିବିଧ ଶରୀର ଭଲ ରୂପରେ ନିର୍ମଳ ହୋଇଯିବା ପରେ ହିଁ ସେଥିରେ ଜ୍ଞାନରୂପୀ ରଙ୍ଗ ଧରେ ଓ ସେଥିରେ ବିଜ୍ଞାନ ପ୍ରକଟ ହୁଏ। ବିଜ୍ଞାନ ପ୍ରକଟ ହେଲେ ଭେଦଭାବ ନିବୃତ୍ତ ହୋଇଯାଏ। ଭେଦ ପୂର୍ଣ୍ଣ ରୂପେ ନିବୃତ୍ତ ହୋଇଗଲେ ଦ୍ୱନ୍ଦ୍ୱରୁ ଦୂର ହୁଏ ଏବଂ ଦ୍ୱନ୍ଦ୍ୱରହିତ ବ୍ୟକ୍ତି ଶିବରୂପ ହୋଇଥାଏ। ମନୁଷ୍ୟ ଗୃହସ୍ଥ ଆଶ୍ରମରେ ଥିବା ପର୍ଯ୍ୟନ୍ତ ସେ ପଞ୍ଚଦେବତାଙ୍କୁ ଓ ସେମାନଙ୍କ ମଧ୍ୟରେ ଶ୍ରେଷ୍ଠ ଭଗବାନ ଶଙ୍କରଙ୍କ ପ୍ରତିମାକୁ ଅତିଶୟ ପ୍ରେମ ସହିତ ପୂଜା କରିବା ଉଚିତ। ଅଥବା ସମସ୍ତଙ୍କର ମୂଳ ଯେଉଁ ଶିବ ଅଟନ୍ତି, ତାଙ୍କର ପୂଜା ହିଁ ସବୁଠାରୁ ଶ୍ରେଷ୍ଠ। କାରଣ ମୂଳରେ ପାଣି ଢାଳିଲେ ଶାଖା ସ୍ଥାନୀୟ ସମସ୍ତ ଦେବତା ଆପେ ଆପେ ତୃପ୍ତ ହୋଇଯାଆନ୍ତି। ଏଣୁ ଯେ ସମସ୍ତ ମନୋବାଞ୍ଛିତ ଫଳ ପାଇବାକୁ ଚାହେଁ, ସେ ନିଜ ଅଭୀଷ୍ଟର ସିଦ୍ଧି ପାଇଁ ସକଳ ପ୍ରାଣୀଙ୍କ ହିତରେ ତତ୍ପର ରହି ଲୋକ କଲ୍ୟାଣକାରୀ ଭଗବାନ ଶଙ୍କରଙ୍କୁ ପୂଜା କରିବା ଉଚିତ। ଏଠି ଅଧ୍ୟାୟ 12 ଅଧ୍ୟାୟ ଏଠି ସରିଲା। ଆମର 12 ଅଧ୍ୟାୟ ସରିଲା। ଆସନ୍ତାକାଲି ଆମେ 13 ଅଧ୍ୟାୟ ପଢ଼ିବା। 13 ଅଧ୍ୟାୟରେ ଶିବ ପୂଜନର ସର୍ବୋତ୍ତମ ବିଧିର ବର୍ଣ୍ଣନା କରାଯାଇଛି। ଆମେ ଆସନ୍ତାକାଲି ପଢ଼ିବା। ତେଣୁ ଏ ପର୍ଯ୍ୟନ୍ତ ଆମେ ଆଜି ପଢ଼ିଲେ। ତେଣୁ ଆସନ୍ତାକାଲି ଦେଖା ହେବା।